ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ରାକା ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମର୍ଣ୍ଣିଂ ୱାର୍କରେ ଚନ୍ଦକା ବଣ ଜଙ୍ଗଲ। ମର୍ନିଙ୍ଗ ୱାର୍କ ସବୁବେଳେ ମୁଁ ଏଇ ଟାଇମ୍ରେ ହିଁ ଆସେ, ଆଉ ଭିଡ଼ିଓ କରିବାକୁ ମୋର ମନ ନଥିଲା। ଯେହେତୁ କାଲି ମୁଁ ଦିନ 12ଟା ବେଳେ ଆସିଥିଲି, ଟିକେ ଲୋଭ ରହିଗଲା ଯେ ମର୍ନିଙ୍ଗ ୱାର୍କ ବେଳେ ଏଇ ଟାଇମ୍ରେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ରାତିରେ ଯାଉଛି ହାଇବା କାମ, ମାଟି କାମ ହେଉଛି, ସେ ଏଗୁଡ଼ାକ ସବୁ ଧୂଳି ଫୁଳି ଉଠିକି ଯାଛାତା ହେଇଛି। ଦେଖନ୍ତୁ ମାଟି କେମିତି କ'ଣ ସବୁ ହେଇଛି। ଦେଖନ୍ତୁ ସୂର୍ଯ୍ୟ କିରଣ, ବଢ଼ିଆ ସୂର୍ଯ୍ୟ କିରଣ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ, ମୁଁ ଜଙ୍ଗଲ ଭିତରେ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏପଟେ ବି ଗୋଟେ ରାସ୍ତା ଅଛି। ବାରା ଫାରା ବି ଏଠି ଅଛନ୍ତି ଜୋରେ। ଦେଖନ୍ତୁ, ଏପଟେ ବି ଗୋଟେ ବଡ଼ ପଡ଼ିଆ ବି ଅଛି। ମୁଁ ସେ ବଣ ଭିତରକୁ ଯିବି ନାହିଁ, ମୁଁ ଏଇ ପଡ଼ିଆରେ ରହିଯିବି, କାହିଁକିନା ବଣ ଭିତରକୁ ଗଲେ ଏକୁଟିଆ ତ, ବଣ ଭିତରକୁ ଗଲେ କାଳେ ବାରା ଫାରା ଗୋଡ଼େଇବ, ମୁଁ ସେଇଥିପାଇଁ ଯିବି ନାହିଁ। ମୁଁ ଏଇ ପଡ଼ିଆରେ ମର୍ନିଙ୍ଗ ୱାର୍କ କରିକି ପଳେଇ ଆସିବି। ଏଇ ପଡ଼ିଆରେ ହିଁ ମୁଁ ମର୍ନିଙ୍ଗ ୱାର୍କ କରିବି, ଆଉ ଯିବି ନାହିଁ ଏତେ ବାଟ। ଚାଲନ୍ତୁ, ମୁଁ ପଡ଼ିଆର ଚତୁର୍ଦିଗ ବୁଲେଇକି ପୁରା ଦେଖେଇବି। ଦେଖନ୍ତୁ, କାଲି ଯେଉଁଠିକି ମୁଁ ଆସିଥିଲି ସେଇଠିକି ହିଁ ମୁଁ ଆସିଛି ମର୍ନିଙ୍ଗ ୱାର୍କ କରିବା ପାଇଁ। ତ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇ ବାଟ ହେଉଛି ଜଙ୍ଗଲ, ମୁଁ ସେଇଥିପାଇଁ ସେ ଆଡ଼କୁ ଯାଉନି। ଦେଖନ୍ତୁ, ଏଇଠି କାଲି ମୁଁ ଭିଡ଼ିଓ କରିଥିଲି। ଏଇ ଯେଉଁ ଦୁଇଟା ସିଟ୍ ପଡ଼ିଛି। ଦେଖନ୍ତୁ, ଏଇଠି କେତେ କେତେ ବଡ଼ ବଡ଼ ଜଙ୍ଗଲ ସବୁ ଅଛି। ଏଇଠି ଖେଳ ପଡ଼ିଆ ବି ହେଉଛି ମଝିରେ, ଏଇ ଖେଳ ବି ହେଉଛି। ଏଇଟା ଆମ୍ବ, ଏଇଟା କି ଗଛ ମୁଁ ତ ଜାଣିନି। ଏଇଠି ସବୁ ପିଲାମାନେ ସବୁ ବସିକି ଖଟି କରନ୍ତି। ଏଇଟା ତାଙ୍କର ହେଉଛି ଖଟି ଜାଗା ଏଇଟା। ଆଉ ଏପଟେ ତ ସବୁ ବଣ। ଏପଟେ ସବୁ ପିଲାମାନେ ସବୁ ଖେଳନ୍ତି କ୍ରିକେଟ। ପିଲାମାନେ ସବୁ ଏଇଠି କ୍ରିକେଟ ଖେଳନ୍ତି। ଏଇଠି ସବୁ ଅଳିଆ ପତ୍ର ସବୁ ପଡ଼ିଛି। ଏଇଠି ହିଁ ପିଲାମାନେ ତାଙ୍କର କ୍ରିକେଟ ଖେଳନ୍ତି। ଏଇଟା ହେଉଛି ତାଙ୍କର କ୍ରିକେଟ ଗ୍ରାଉଣ୍ଡ। ଏଇଠି ପିଲାମାନେ ତାଙ୍କର କ୍ରିକେଟ ଖେଳନ୍ତି। ଏଇଟା ହିଁ ପିଲାମାନଙ୍କର ତାଙ୍କର କ୍ରିକେଟ ଗ୍ରାଉଣ୍ଡ। ଏଇଟା ହେଉଛି ତାଙ୍କର କ୍ରିକେଟ ଗ୍ରାଉଣ୍ଡ। ଏଇଠି ହିଁ ପିଲାମାନେ ତାଙ୍କର କ୍ରିକେଟ ଖେଳନ୍ତି।
ଏଇଟା ଇଏ